ଆଜିର ତାରିଖ 27/09/2024, ଶୁକ୍ରବାର। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ସବୁ ଖବର ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ ଆରମ୍ଭ କରିବା। ଭୁବନେଶ୍ୱର, ଯୁକ୍ତ 2 ବିଜ୍ଞାନ, କଳା ଓ ଧନ୍ଦାମୂଳକ ଶିକ୍ଷାରୁ ପାଠ କମିବ। 20% ପାଠ ବାଦ ପଡ଼ିବ। ଦଶହରା ଉତ୍ସବକୁ ନେଇ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ, ରାସ୍ତା ଉପରେ ତୋରଣ ମନା। 80 ଟଙ୍କା ତଳକୁ ନାହିଁ ପରିବା କେଜି, ଆକାଶ ଛୁଆଁ ପରିବା ଦର। ବିଶ୍ୱ ତମାଖୁ ବର୍ଜନ ପକ୍ଷରେ ଶ୍ରେଷ୍ଠ ପ୍ରଦର୍ଶନ, ଓଡ଼ିଶାକୁ ମିଳିଲା ଦ୍ୱିତୀୟ ସ୍ଥାନ। ଯାଞ୍ଚ ହେବ ମହାପ୍ରସାଦ, ଶୁଖିଲା ଭୋଗର ମାନ, ଶ୍ରୀମନ୍ଦିରରେ ନିଯୁକ୍ତ ହେବେ ଫୁଡ ଇନ୍ସପେକ୍ଟର। ବିଡ଼ିଓ ସ୍ତରରେ ବଡ଼ ଧରଣର ଅଦଳ ବଦଳ, 43 ବ୍ଲକକୁ ମିଳିଲେ ନୂଆ ଅଧିକାରୀ। ଓଡ଼ିଶା ବିଜ୍ଞାନ ଏକାଡେମୀ ପୁରସ୍କାର ଘୋଷିତ, ବିଭିନ୍ନ ବର୍ଗରେ ସମ୍ବର୍ଦ୍ଧିତ ହେବେ 16 ଜଣ ବୈଜ୍ଞାନିକ। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ଉଦ୍ଧାର ମାତୃତ୍ୱ ଓ ପିତୃତ୍ୱ ପାଇଁ ମିଳିବ ଛୁଟି। ଏଥିପାଇଁ ସେମାନଙ୍କୁ 180 ଦିନର ଛୁଟି ମିଳିବ। ନୂଆଦିଲ୍ଲୀ, 5ରେ ମିଳିବ କିଷାନ ଯୋଜନାର 18ତମ କିସ୍ତି। ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ହାର ବୃଦ୍ଧି କଲେ କେନ୍ଦ୍ର ସରକାର। ସୁପ୍ରଭାତ। ଦିନଟି ଆପଣଙ୍କର ପାଇଁ ମଙ୍ଗଳମୟ ହେଉ। ଆଶା କରୁଛି ଆପଣଙ୍କୁ ଆଜିର ଖବରଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।